ପହଞ୍ଚିବ ମଦ। ଆଜିଠାରୁ ରାଜ୍ୟରେ ଅନଲାଇନ୍ ବିକ୍ରି। ଟ୍ୱିନ୍ ସିଟି ଓ ବ୍ରହ୍ମପୁରରେ ଜୋମାଟୋ ଓ ସ୍ୱିଗି କରିବେ ମଦ ଡେଲିଭରି। ଲାଗିବ 50% ସ୍ୱତନ୍ତ୍ର କୋଭିଡ ଫି। କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍କୁ ନା। ରାଜ୍ୟରେ, ଦେଶରେ, ବିଶ୍ୱରେ ଥମୁନି କରୋନାର ଆତଙ୍କ। ବିଶ୍ୱରେ 53,64,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 3,43,000 ପାର। ଦେଶରେ 1,31,000 ସଂକ୍ରମିତ। ରାଜ୍ୟରେ 1270 ପଜିଟିଭ୍। ଆଗାମୀ 10 ଦିନରେ ଦେଶରେ ଗଡ଼ିବ 2600 ଶ୍ରମିକ ଟ୍ରେନ୍। ଯାତ୍ରା କରିବେ 36 ଲକ୍ଷ ଯାତ୍ରୀ। ସ୍ୱତନ୍ତ୍ର ଟ୍ରେନ୍ ପାଇଁ 14 ଲକ୍ଷରୁ ଅଧିକ ବୁକିଂ ଶେଷ। ଏପଟ ଅଗଷ୍ଟ 1ରୁ ବିଦେଶକୁ ଉଡ଼ିବ ବିମାନ। ସମ୍ବଲପୁରରେ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଯାତ୍ରା ଅନୁଷ୍ଠିତ। ସାମାଜିକ ଦୂରତା ରଖି ନିରାଡମ୍ବର ଭାବେ ପାଳନ ହେଲା ପରମ୍ପରା। ଶଙ୍ଖଧ୍ୱନିରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। ଆଜି ବାହାଘର ପାଇଁ ଦେବାଦେବୀ ନିମନ୍ତ୍ରଣ। ଆସନ୍ତାକାଲି ପାଳିତ ହେବ ଇଦ୍। ଶନିବାର ଚାନ୍ଦ ଦର୍ଶନ ନ ହେବାରୁ ମୁସଲିମ ଧାର୍ମିକ ସଂଗଠନ ନିଷ୍ପତ୍ତି। ଲକଡାଉନ ଯୋଗୁଁ ସମୂହ ନମାଜ ପାଠ ଉପରେ ରୋକ। ସେପଟେ ଇଦ୍ ପାଇଁ ସଜେଇ ହେଲା ଦୁବାଇର ବୁର୍ଜ ଖଲିଫା।